ଜଗନ୍ନାଥ, ମୁଁ ଗୌତମୀ, ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ବିଜେପି ଆଗୁଆ ରହିଛି। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ 260ରୁ ଅଧିକ ଆସନରେ ବିଜେପି ଆଗୁଆ ରହିଥିବା ବେଳେ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଯାଇଛି। 117 ଆସନ ବିଶିଷ୍ଟ ପଞ୍ଜାବରେ ଆମ୍ ଆଦମୀ ପାର୍ଟି 90ରୁ ଅଧିକ ଆସନରେ ଆଗୁଆ ରହି ସରକାର ଗଢ଼ିବା ନିଶ୍ଚିତ ହୋଇଯାଇଛି। ୟୁକ୍ରେନ୍ ଉପରେ ରୁଷ ରାସାୟନିକ ଅସ୍ତ୍ରରେ ଆକ୍ରମଣ କରିପାରେ ବୋଲି ଆମେରିକା ଚେତାବନୀ ଦେଇଛି। ଏକ ବାଣିଜ୍ୟ ପତ୍ରିକାର ରିପୋର୍ଟ ମୁତାବକ ରୁଷର ତେଲ କମ୍ପାନୀମାନେ ଭାରତକୁ ଅଶୋଧିତ ତୈଳ ଦାମଠାରୁ 25ରୁ 27% କମ୍ରେ ବିକ୍ରି କରିବାକୁ ଅଫର ଦେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଡେଲ୍ଟା ଏବଂ ଓମିକ୍ରନ୍ ନୂଆ ପ୍ରଜାତି ଭୂତାଣୁ ଜନ୍ମ ନେଇଛି। ଜାନୁଆରୀ 2022ରେ ଫ୍ରାନ୍ସରେ ଏହି ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇସାରିଛି। ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ଶିକ୍ଷାନୁଷ୍ଠାନ ସମୂହର 75ଟି ଉପଗ୍ରହକୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 15 ଅଗଷ୍ଟ 2022ରୁ 2023 ମଧ୍ୟରେ ଲଞ୍ଚ କରାଯିବା ନେଇ ସୂଚନା ମିଳିଛି। ଶୁକ୍ରବାର ନାଏବ ସରପଞ୍ଚ ପଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ 12 ତାରିଖରେ ବ୍ଲକ ଅଧ୍ୟକ୍ଷ ଏବଂ 13 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରୁ ସମିତି ସଭ୍ୟା ପଦବୀ ନିମନ୍ତେ ବିଜୟ ହାସଲ କରିଥିବା ବାସନ୍ତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ହେବାକୁ ଯାଉଛନ୍ତି। ଆଠଗଡ଼ର ବିଭିନ୍ନ ସ୍ଥାନରେ ଅବକାରୀ ଟିମ୍ ଚଢ଼ାଉ କରି ଚୋରା ବିଦେଶୀ ମଦ ଓ ବିୟର ଜବତ କରିବା ସହିତ ବିଶ୍ୱରଞ୍ଜନ ଓରଫ ସୁନୀଲ ଦଳାଇ, ଜଗଦୀଶ ପଣ୍ଡାଙ୍କୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ପଣ୍ଡୁକୁଳରୁ କୁମାରୀ ଓ ଫରଙ୍ଗ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହିଛି। ବିବେକ ଅଗ୍ନିହୋତ୍ରୀଙ୍କ film The Kashmir Files film release ପାଇଁ ବମ୍ବେ ହାଇକୋର୍ଟଙ୍କଠାରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଫିଲ୍ମଟି ମାର୍ଚ୍ଚ 11ରେ ରିଲିଜ୍ ହେବ, କୋର୍ଟ କହିଛନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।